ନିର୍ବାଚନ ସରିବା ପରେ ବିଜେପି ନେତାଙ୍କ ଗୁଣ୍ଡାରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପି ନେତା। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେବା ସହିତ ରାତି ଅଧରେ ଟ୍ରାକ୍ଟରରେ ବୋହି ନେଇ ଘର ଆଗରେ ପକାଇଲେ ଅଳିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଦୁନ୍ଦକୁଟ ଗ୍ରାମର ସଞ୍ଜିତ କୁମାର ସିଂ ନାମକ ଜଣେ ଯୁବକ ମାଛ ବ୍ୟବସାୟ କରନ୍ତି ଏବଂ ଜାଲ ଭଡ଼ା ଦେଇ ପୋଖରୀରୁ ମାଛ ଧରିଥାନ୍ତି। ଗତ ଫେବୃଆରୀ ମାସ ନିଜ ଗ୍ରାମର କିଛି ଲୋକଙ୍କ ପୋଖରୀରେ ମାଛ ଧରିବା ପାଇଁ ଜାଲ ଭଡ଼ା ଦେବା ସହିତ ମାଛ ଧରିଥିଲେ। ତେବେ ଏହି ପୋଖରୀରେ ପୂର୍ବରୁ ବିବାଦ ଥିବାରୁ କାହିଁକି ମାଛ ଧରିଲୁ କହି ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବିଜେପି ନେତା ହେମନ୍ତ ଦାସ କିଛି ଦୁର୍ବୃତ୍ତଙ୍କ ସହାୟତାରେ ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗାଇ ସଞ୍ଜିତଙ୍କୁ ଜୋର ଜବରଦସ୍ତ ଏକ କାରରେ ଉଠାଇ ନେଇ ଯାଇଥିଲେ। କାର୍ ଭିତରେ ଛୁରୀ ଏବଂ ଭୁଜାଲିରେ ଆକ୍ରମଣ କରିବା ସହିତ ଛୁରୀରେ ଯୌନାଙ୍ଗକୁ କ୍ଷତାକ୍ତ କରିଥିଲେ। ଏହା ସହ ଭୟଭୀତ କରାଇ ବାଲିଆପାଳ ଥାନା ଖପରାପଦା ଛକରେ ଥିବା ସଞ୍ଜିତଙ୍କ ଘରକୁ ବାଲିଆପାଳ ସବ୍ ରେଜିଷ୍ଟର ଅଫିସର ସଞ୍ଜିତଙ୍କ ବେକରେ ଛୁରୀ ଲଗାଇ ନିଜ ସମ୍ପର୍କୀୟଙ୍କ ନାମରେ କରାଇ ନେଇଛନ୍ତି। ଏନେଇ ସଞ୍ଜିତ ବାଲିଆପାଳ ଥାନା, ସିଲାଙ୍ଗ ଥାନା ଏବଂ ବସ୍ତା କୋର୍ଟରେ ଅଭିଯୋଗ କରିଥିଲେ। ଗତକାଲି ଅର୍ଥାତ୍ ଅକ୍ଟୋବର 30 ତାରିଖରେ କୋର୍ଟରେ ତାରିଖ ଥିଲା। ସଞ୍ଜିତ ନିଜ ପରିବାର ସହିତ କୋର୍ଟରେ ଉପସ୍ଥିତ ଥିଲେ ମଧ୍ୟ ଅପରପକ୍ଷେ ଯାଇନଥିଲେ। ମାତ୍ର ହେମନ୍ତ ଦାସ ଏବଂ ତାଙ୍କ ସହଯୋଗୀ ଗତକାଲି ରାତିରେ ଦୁଇଟି ଟ୍ରାକ୍ଟର ଯୋଗେ ଅଳିଆ ଆଣି ସଞ୍ଜିତଙ୍କ ଘର ଆଗରେ ପକାଇବା ସହିତ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସଞ୍ଜିତ ବାଲିଆପାଳ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମାତ୍ର ପୋଲିସ ଥାନାକୁ ଆସି ଅଭିଯୋଗ କରିବାକୁ କହିଥିଲେ। ମାତ୍ର ଅଭିଯୁକ୍ତ ବିଜେପି ନେତାମାନଙ୍କ ଘର ବାଲିଆପାଳରେ ହୋଇଥିବାରୁ ତାଙ୍କ ଜୀବନ ପ୍ରତି ଭୟ ରହିଛି ବୋଲି ପ୍ରକାଶ କରିଥିଲେ।
କିନ୍ତୁ ପୂର୍ବ 10 ତାରିଖ ଦିନ ମୋର ବ୍ୟବସାୟ ହେଉଛି ମାଛ ବେପାର କରେ। ଅନ୍ୟ ଗୋଟେ ଲୋକ ଗଡ଼ିଆରୁ ମୁଁ ମାଛ ଧରିବା ପାଇଁ ଯାଇଥିଲି। ତ ସେଥିରେ ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳ ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ ରବୀନ୍ଦ୍ର ଅଣ୍ଡିଆ ବିଜେପିରେ, ଆଉ ତାପରେ ହେମନ୍ତ ଦାସ, ସେ ବି ଜଣେ ବିଜେପିର ମାନେ ସରପଞ୍ଚ ପ୍ରତିନିଧି। ସେ ଦୁଇ ଜଣ, ଦେବେନ୍ଦ୍ର ଦାସ, ଦେବେନ୍ଦ୍ର ନନ୍ଦୀ, ସେ ମୋତେ ଚୂଡ଼ା ମିଲ୍ ପାଖରୁ, ସିଙ୍ଗଲା ଚୂଡ଼ା ମିଲ୍ ପାଖରୁ ଟେକି ନେଇଗଲେ। ତାଙ୍କର ଗୋଟେ କାରରେ ନେଇଗଲେ। ସେ କାରର ନମ୍ବରଟା OD 01 A1W 1952। ଜବରଦସ୍ତି ଟେକି ନେଇଗଲେ। ମୋ ବେକରେ ଛୁରା ବନ୍ଧୁକ ରଖିକି ସେମାନେ ନେଇଗଲେ। ନେଇଯାଇକି ମୋତେ କହିଲେ ଆଜ୍ଞା, ନେଇଗଲେ। ନେଇଗଲା ପରେ ସେମାନେ, ମୁଁ ଭାବିଲି ପ୍ରାୟ ରବୀନ୍ଦ୍ର ଅଣ୍ଡିଆ ଘରେ ମୋତେ ରଖିବେ, କିନ୍ତୁ ସେଦିନ ରବୀନ୍ଦ୍ର ଅଣ୍ଡିଆ ଘରେ ରଖିଲେ ନାହିଁ। ମୋତେ ରାସ୍ତା ସାରା ଟର୍ଚର କରି କରି ମୋର ଅଜାଗାରେ ସେମାନେ ପାଟିଲେ। ପାଟିକି ମୋତେ ସେ ନେଇଗଲେ ପୁରା ବେଙ୍ଗଲ ସାଇଡ଼କୁ। ମୁଁ ଜାଣିପାରିଲିନି ସେତେବେଳେ, କାହିଁକିନା ସେ ଗାଡ଼ିର କାଚଟା ପୁରା ସମ୍ପୂର୍ଣ୍ଣ କଳା ହେଇଥିଲା। ମୁଁ ଯଦି ଯେତେ ପାଟି ମେଲେ ବି କେହି ମୋ ପାଖକୁ ଆସିପାରିବେ ନାହିଁ କି ଜାଣିପାରିବେ ନାହିଁ। ତାପରେ ବାହାରକୁ ଶୁଭା ଯାଉନଥିଲା। ତେଣୁ ତାପରେ ମୁଁ କମର୍ଦା ଦେଇକି ମୋତେ ସେମାନେ ନେଇଗଲେ। ସାମ୍ନା କାଚରେ ମୁଁ ଦେଖିପାରୁଛି। ନେଇଗଲା ପରେ ସେଠି ପୁଲିସ ଫାଣ୍ଡି ଅଛି। ମୁଁ ଚେଷ୍ଟା କଲି ଦୌଡ଼ି ପଳେଇବା ପାଇଁ, କିନ୍ତୁ ସେମାନେ ମୋତେ ଅଟକ ରଖିଲେ। ତାପରେ ସେମାନେ ଠିକ୍ କମର୍ଦା ପରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି ରାଇଟ୍ ସାଇଡ଼୍ର, ସେଇଠି ସେମାନେ ପେଟ୍ରୋଲ ପକାଇଲେ। ପକାଇଲା ପରେ ମୁଁ ସେଠି ଖସି ଦୌଡ଼ି ପଳେଇବା ପାଇଁ ଚେଷ୍ଟା କଲି, ବହୁତ କଲି, କୁଦି ପଳେଇ ଆସିଲି ମଧ୍ୟ। କିନ୍ତୁ ସେପଟେ ତାଙ୍କର ଆଉ ଅନ୍ୟ ଗୋଟେ ଗାଡ଼ି ଆସି ମୋତେ ଜବରଦସ୍ତ, ମୁଁ ଜଣଙ୍କ ଘରକୁ ଯାଇକି ତାଙ୍କ କବାଟ ବାଡ଼େଇଲି, ସିଏ ମୋତେ କବାଟ ମାରିଦେଲେ। ମୁଁ କାନ୍ଦୁଛି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। କେହି ଆଜ୍ଞା ସେଦିନ ମାନବିକତା ଭୁଲିଗଲେ, ମୋତେ ରକ୍ଷା କରିବା ପାଇଁ ମାନବିକତା ଭୁଲିଗଲେ।
ରାତି 12ଟା ପାଖାପାଖି ଆମେ ଶୋଇପଡ଼ୁଥିଲେ। ତାପରେ ଶବ୍ଦ, କବାଟ ବହୁତ ଜୋରସେ ବାଡ଼େଇଲେ, ଶବ୍ଦ ହେଲା। ତ ଆମେ ଉଠି ଦେଖିଲେ, ବାହାରକୁ ଆଉ ବାହାରିନି, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣ ଥିଲେ। ତ ଆମେ ସେ ଭିତରେ ହିଁ ରହିଲୁ, ଭୟଭୀତ ହୋଇ ଭିତରେ ରହିଲୁ। ସେମାନେ ପାଖାପାଖି ଅଧଘଣ୍ଟେ ପାଖାପାଖି ସେମାନେ ପାଟି ତୁଣ୍ଡ କରି ଆଉ ଗାଡ଼ିରେ ଅଳିଆ ସବୁ ଆଣି ଆଗ ଆମ ଘର ଆଗରେ ପକାଇ ଦେଇକି ସେମାନେ ପାଟିତୁଣ୍ଡ କରି ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ ବି କଲେ ଆଉ ମାରିଦେବା ପାଇଁ ଜୀବନରୁ ମୋ ସ୍ୱାମୀକୁ ମଧ୍ୟ ଧମକ ଦେଇକି ଗଲେ। ତେଣୁ ଆମେ ଭୟଭୀତ ହେଇ ଭିତରେ ରହିଲୁ। ଫୋନ୍ ମାଧ୍ୟମରେ ସମସ୍ତଙ୍କୁ, ଘର ଲୋକଙ୍କୁ, ବନ୍ଧୁବାନ୍ଧବଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣେଇଲୁ। ପୁଲିସକୁ ମଧ୍ୟ ଫୋନ୍ ମାଧ୍ୟମରେ ଆମେ ଜଣେଇଥିଲୁ। ତାପରେ ସେମାନେ କିଛି ସମୟ ଗଲା ପରେ ଆମେ କବାଟ ଖୋଲି ବାହାରକୁ ଆସିଲୁ। ବାହାରକୁ ଆସି ଦେଖିଲା ବେଳକୁ ଘର ଆଗରେ ଅଳିଆ ଜମା ହେଇଛି, ଆଉ ଆମ ଘର ଆଗ ଭଙ୍ଗା ହେଇଛି।
ଭାରତବର୍ଷ ଭଳି ଏକ ରାଷ୍ଟ୍ର, ଯେଉଁଟାକି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ କହୁଛନ୍ତି ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, କିନ୍ତୁ ଇଏ କ'ଣ? ଇଏ ଯେଉଁ ଅବସ୍ଥା ହେଇଛି, ଗୋଟେ ଲୋକକୁ ହଇରାଣ କରିବା। ଗୋଟେ ପିଲାଟେ ବାହାରୁ ଆସିକି ଏଠି ଗୋଟେ ଦୋକାନଟେ କରିଥିଲା, ଆମ ସମସ୍ତଙ୍କର ସୁବିଧା ପାଇଁ କରିଥିଲା। ଏକା ଗତକାଲି ମୁଁ ଆସିଥିଲି ଗୋଟେ ମୋର ସ୍କୁଟିର ବ୍ୟାଟେରୀ ଲଗେଇବା ପାଇଁ। ସେ ପିଲା କହିଲା, ସାର୍ ନାହିଁ, କାଲିକି ଆଣିକି ଲଗେଇଦେବି। ମୁଁ ତାକୁ 200 ଟଙ୍କା ଆଡ଼ଭାନ୍ସ ଦେଇକି ଯାଇଥିଲି।
ଆଜି 9ଟା ବେଳକୁ ଫୋନ୍ କଲି, 9:30 ବେଳକୁ ମୁଁ ଛୁଆ ଆସିଛି। ନା ନା ସାର୍, ବଡ଼ ଅବସ୍ଥା ଖରାପ ଆଉ ବହୁତ କମ୍ ଆମ ଦୋକାନରେ ନାରଖାର କରିଦେଇ ଯାଇଛନ୍ତି କିଏ। ମୁଁ ଯେ ବୁଝିପାରିଲିନି, ମୁଁ ଭାବିଲି କ'ଣ ବାଣ ଫାଣ ଫୁଟିଥିବ କିଏ। କିନ୍ତୁ ଆସି ହଠାତ୍ ମୁଁ ବର୍ତ୍ତମାନ ଦେଖିଲି ଯେ ଏଇ ପ୍ରକାର ଗୁଡ଼ାଏ ଅବ୍ୟବସ୍ଥା ହେଇଛି, ଅଳିଆ ଗଦା ଆଣିକି କିଏ ଠୁଳା କରିଛି। ନିଶ୍ଚିତ ଭାବରେ ଇଏ ତ ଟ୍ରାକ୍ଟର ଆସିଥିବ ନା, ଯାହାର ଟ୍ରାକ୍ଟରଟା ଥିବ ତାକୁ ଆଣିକି ଗୋଟେ ପକେଇଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଆମର ଏ ଗୋଟେ ଶାନ୍ତିପ୍ରିୟ ସ୍ଥାନରେ ଏ ପ୍ରକାର ଘଟଣା ଯେଉଁମାନେ ଘଟିଛନ୍ତି, ମୁଁ ତାଙ୍କୁ ପୁରାପୁରି ଭାବରେ ନିନ୍ଦା କରୁଛି।
ଆଜି ସକାଳେ ସଞ୍ଜିତଙ୍କ ସ୍ତ୍ରୀ ନିଜ ତଥା ପରିବାରର ସୁରକ୍ଷା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଘଟଣାର ହସ୍ତକ୍ଷେପ କରି ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। Bureau report, Odia news.
Press the subscribe button to stay updated.